ଗାଇସ୍, ଆମେ ଯାଉଛୁ ରୂପା ଆଣିବାକୁ। ରୂପା ନୁହେଁ, ସୁନା ବି ହୀରା ଆଣିବାକୁ। ମୋର ମନେ ବି ଗୋଟେ କଥା, ମୁଁ ହସିଦେଲି ଜୋରେ। ଗାଇସ୍, ଆଜି ଧନତେରସ, ତ ଆମେ ଯାଉଛୁ କିଣିବାକୁ ସୁନା ଆଣ୍ଡ ରୂପା।
ମୁଁ ବି ଯାଉଛି କିଣିବାକୁ।
ସୋ ଆମେ ଯେ ପହଞ୍ଚି ଯାଇଥିଲୁ ସୁନା ଦୋକାନ, ଆମକୁ ବହୁତ ସାରା ଜିନିଷ କିଣିବାର ଥିଲା। ତ ସେଠି ଯାଇକି ମୁଁ ଦେଖିଲି ବହୁତ ସୁନ୍ଦର ସୁନ୍ଦର ହାର ଥିଲା, ବହୁତ ସାରା ସବୁ କିଛି ସୁନ୍ଦର ଦେଖାଯାଉଥିଲା। ମୋତେ ତ ସବୁ କିଛି ଆଣିଦେବାକୁ ଇଚ୍ଛା ହେଉଥିଲା। ସୋ ଆମେ ଫାର୍ଷ୍ଟ ଦେଖିଲୁ ପେଣ୍ଡେଣ୍ଟ ସିଲଭରର, ତା ସହିତ ଗୋଟେ ଚେନ୍ ଦେଖିଲୁ। ତ ଏଇଟା ହିଁ ଆମେ ସିଲେକ୍ଟ କଲୁ। ବହୁତ ସୁନ୍ଦର ସୁନ୍ଦର ରିଙ୍ଗ ଗୁଡ଼ା ଥିଲା। ଏଇ ରିଙ୍ଗଟା ପସନ୍ଦ ଆସିଲା, ତ ଗାର୍ଗି ଏଇଟା ଆଣିଲା। ଶୋଭାରେ ତ ପେଣ୍ଡେଣ୍ଟ ଆଉ ଚେନ୍ ଥିଲା। ତ ବବଲୁ ଭାଇ ଗୋଟେ ରିଙ୍ଗ ଆଣିଲେ, ଦେନ୍ ଗୋଟେ ଇୟର ପିନ୍ ସହିତ ଆସିଲା ଗୋଟେ ପାଉଁଜି। ଦେନ୍ ଆମେ ଗଲୁ ଆଇସ୍କ୍ରିମ୍ ଖାଇବାକୁ। ପେନିର ଆଇସ୍କ୍ରିମ୍ ମୋତେ ବହୁତ ଦିନଠୁ ଇଚ୍ଛା ଥିଲା ଖାଇବାକୁ। ସୋ ଆଜି ଦୋକାନ ଖୋଲା ଥିଲା, ଆମେ ଗଲୁ ଖାଇବାକୁ। ଆମେ ଚାରିଟା ଫ୍ଲେଭର ଆଇସ୍କ୍ରିମ୍ ଆଣି ଖାଇଲୁ, ସମସ୍ତେ ଅଲଗା ଅଲଗା ଯାହାର ଯୋଉଟା ଇଚ୍ଛା ଥିଲା। ମୋତେ ତ ମ୍ୟାଙ୍ଗୋ ଫ୍ଲେଭର ଖାଇବାକୁ ଇଚ୍ଛା ଥିଲା, ସୋ ମୁଁ ମ୍ୟାଙ୍ଗୋ ଫ୍ଲେଭର ଆଣି ଖାଇ। ଆଇସ୍କ୍ରିମ୍ ଖାଇଲା ପରେ ସେମାନେ ଆଣିଲେ ଚିକେନ୍ କବାବ, ବହୁତ ଟେଷ୍ଟି ଲାଗୁଥିଲା। ତ କହିଲେ, ଦେଖନ୍ତୁ କେମିତି ହେଇଛି। ଗୋଟେ ପିସ୍ ଏଇଟା 35 ରୁପିସ୍ ଥିଲା। ତ ସେମାନେ ଦୁଇଟା ଆଣିକି ଖାଇଲେ, ବାସ୍ ଟେଷ୍ଟ କରିବାକୁ ଆଣିଥିଲେ, ଭଲ ଲାଗୁଛି ନାହିଁ, ଯାହା ଭଲ ଲାଗିଲା ସେମାନେ ଖାଇଲେ। ତାପରେ ଆମକୁ ଇଚ୍ଛା ହେଲା ଟିକେ ଚା ପିଇବାକୁ, ଆମେ ଚା ପିଇବାକୁ ଯାଉଥିଲୁ। ଆମେ ଗଲୁ ରାଘବେନ୍ଦ୍ର ପିଓର ଭେଜ୍ ରେଷ୍ଟୁରାଣ୍ଟ। ସେଠି ଏମିତି ତାଙ୍କର ଫ୍ରଣ୍ଟରେ ସବୁ ମେନୁ ସଜାଇକି ରଖିଥିଲେ, ବଟ୍ ଆମେ ପିଇଲୁ ଚା ଅଦ୍ରକ ବାଲା, କାରଣ ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଥିଲା ଆଉ ସେଥିରେ ଟିକେ କାଶ ବି ହେଉଥିଲା। ସୋ ଟିକେ ପିଇକି ଫ୍ରେଶ୍ ଫିଲ୍ ହେଲା, ମାନେ ଭଲ ଲାଗିଲା। ଚା ପିଇଲା ପରେ ଦେହଟା ଟିକେ ଭଲ ଲାଗିଲା। ତାପରେ ଆମ ରାତିର ଚିନ୍ତା ହେଲା। ସୋ ଆମେ ନେଇ ଆସିଲୁ ଫ୍ରାଏଡ୍ ରାଇସ୍ ସହିତ ଭେଜ୍ ଫ୍ରାଏଡ୍ ରାଇସ୍ ସହିତ ଭେଜ୍ ମଞ୍ଚୁରିଆନ୍। ସେମାନେ ଆଣିଲେ ବିରିୟାନୀ। ଆଜି ଦିନଟା ଏମିତି ହିଁ ଥିଲା। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସେଇଟା ବି କରିଦେବେ। ରହୁଛି, ପୁଣି ଦେଖା ହବ ଗୋଟେ ସୁନ୍ଦର ବ୍ଲଗ୍ରେ। ଟାଟା।